ସମସ୍ତଙ୍କୁ ମୋର ନମସ୍କାର। ମୁଁ ଇତିଶ୍ରୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ମିନି ବ୍ଲଗ୍ରେ। ମୁଁ ଆଜି ବହୁତ ସାରା ଖୁସି ଅଛି, କାରଣ ମୁଁ ଘରକୁ ଯାଉଛି। ଗଲାବେଳକୁ ଚୁମକି ମନ ଦୁଃଖ କରିଥିଲା, ସେ ଜାଣିଦେଇଥିଲା ମୁଁ ଯାଉଛି ବୋଲି, ତ ତାକୁ ମୁଁ ବାଏ ବାଏ କହିଥିଲି। ମୁଁ କହିଲି କି ମୁଁ ଯେମିତି ମମି, ମୁଁ ବାବାଙ୍କୁ ଯାଉଛି ଆଣିବା ପାଇଁକି, ମୁଁ ଆସିବି ଆଣି ସାରିକି ତାକୁ ଟିକେ ଏମିତି ବୁଝେଇ ସୁଝେଇ ସେ ଆକ୍ଚୁଆଲି ଜାଣିଗଲା। ଯେହେତୁ ମୁଁ ଲଗେଜଟା ମୋର ଅଧିକ ଥିଲା, ମୁଁ ଟ୍ରଲି ଫାଷ୍ଟ ନେଇ ଥୋଇଥିଲି, ସେ ଜାଣିଗଲା କି ମୁଁ ଯାଉଛି ବୋଲି। ତାପରେ ମୁଁ ଅଟୋ ଭାଇଙ୍କୁ ଡାକିଥିଲି। ଏଠି ଆକ୍ଚୁଆଲି କାଳବୈଶାଖୀ ଷ୍ଟାର୍ଟ ହେଇଥିଲା, ତ ବହୁତ ଝଡ଼ ପବନ ପୁରା ଷ୍ଟାର୍ଟ ହେଇଯାଇଥିଲା। ତାପରେ ବସ୍ରେ ବସିଗଲି। ଏସିରେ ମୋର ପୁରା ଅବସ୍ଥା ଖରାପ ହେଇଯାଏ ବସ୍ରେ। ବାଟ ସାରା ବର୍ଷା ହେଉଥିଲା। OMP ଛକରେ ପହଞ୍ଚିଲା ପରେ ଦୁଇ ଜଣ କଲିଗ୍, ଆକ୍ଚୁଆଲି ଜଣେ କଲିଗ୍ ତ ମୋ ସାଙ୍ଗେ ଯାଇଥିଲେ, ବାକି ମନସ୍ମିତା ଦେଖା ହେଇଥିଲା, ତ ତା ସହିତ ଟିକେ କଥା ହେଇଗଲି। ସେମାନଙ୍କୁ ନେଇ ଛାଡ଼ିଦେଲି ବସ୍ରେ, ସେମାନେ ଯିବେ ବୋଲି। ମୁଁ କଟକ ଆସିଲା ମାନେ ଏଇଠୁ ସବୁବେଳେ ମିକ୍ସଚର୍ ନେଇକି ଯାଏ ଘର ପାଇଁ, କାରଣ ଏଇଠି ମିକ୍ସଚର୍ ବହୁତ ବଢ଼ିଆ ଲାଗେ, ବହୁତ ଟେଷ୍ଟ ଲାଗେ। ତ ତାପରେ ମୋ ରିଲାଏନ୍ସ ମାର୍ଟରେ ଟିକେ କାମ ଥିଲା, ମୁଁ ସେଠିକି ଯାଇଥିଲି। ବାକି ଯେଉଁ ଜିନିଷ ଖୋଜୁଥିଲି ସେଇଟା ମିଳିଲାନି, ଯାହା ଅଳ୍ପ ଅଳ୍ପ କିଛି ଜିନିଷ ମିଳିଲା, ସେଠୁ ଆଣିକି ଆସିଥିଲି। ଟିକେ ସେ ଲେଟ୍ ହେଇଗଲା, ଯେହେତୁ ବହୁତ ଭିଡ଼ ଥିଲା। ତାପରେ ମୁଁ ମିଠା ଦୋକାନ ଯାଇଥିଲି, ସେଠି ମୋ ମମି, ନାନୀ, ବାବାଙ୍କ ପାଇଁକି ତାଙ୍କର ଫେଭରେଟ୍ ସବୁ ମିଠା ସେଇଟା ଆଣିଥିଲି। ତାପରେ ବାଟରେ ଆସିଲା ବେଳକୁ ମୋର ଆକ୍ଚୁଆଲି +3 ଟାଇମ୍ରେ ଗୋଟେ ସାଙ୍ଗ ଦେଖା ହେଇଗଲା, ବିନୀତ ବୋଲି। ତା ସାଙ୍ଗେ ଟିକେ କଥା ହେଇଗଲି। ବହୁତ ଦିନ ପରେ ଦେଖା ତ ବହୁତ ଖୁସି ହେଇଗଲା। ମୋତେ ଲାଗିଥିଲା ଜୋରେ ଭୋକ, ମୋମୋ ଟିକେ ଖାଇ ଦେଇଥିଲି, କାରଣ ମୁଁ ଟିକେ ଖାଦ୍ୟ ଲୋଭୀ। ତାପରେ ବରା ଟିକେ ଖାଇ ଦେଇଥିଲି। ତାପରେ କ'ଣ କ'ଣ ହେଲା ସେକେଣ୍ଡ ପାର୍ଟରେ ପୁଣି ଆପଣଙ୍କୁ ଦେଖିବେ। Thank you for watching.